କୋଲକାତାରୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। କୋଲକାତା ନିବେଶ ସମ୍ମିଳନୀରେ 27ଟି ଏମ୍ଓୟୁ ସ୍ୱାକ୍ଷର। ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ପ୍ରଶାସନ। ସୋର ଚଦର ଇଟାଭାଟିକୁ ଦମକଳ ବାହିନୀ ଦ୍ୱାରା ଲିଭାଇଲା ପ୍ରଶାସନ। ଅବୈଧ ଗୋ ଚାଲାଣ ଅଭିଯୋଗରେ ପୋଲିସର ଆକ୍ସନ। 5 ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ରେଡ୍। 1 କୋଟି 35 ଲକ୍ଷ କ୍ୟାସ୍, 645 ଗ୍ରାମରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଅଳଙ୍କାର ସହ ଏକାଧିକ ଗାଡ଼ି ଜବତ। 9 ଗୋ ମାଫିଆ ଅଟକ। ମନ୍ତ୍ରୀ କହିଲେ, ଆଗକୁ ଜୋରଦାର ହେବ ଚଢ଼ାଉ। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଓ ପୌର ଭୋଟ। ପ୍ରସ୍ତୁତି ବୈଠକରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ତାଲିକା ସଂଶୋଧନ, ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ସରକାରଙ୍କ ଅନୁମୋଦନ ପରେ ହେବ ଗଣତି ମଣତି। ସେପଟେ ଭକ୍ତ ନିବାସ ପାର୍କିଂ ଫି ଦିନକୁ 500 ବଦଳରେ ହେଲା 240 ଟଙ୍କା। ଖୁବ୍ ଶୀଘ୍ର ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର।